ନମସ୍କାର ସାଙ୍ଗମାନେ, ଆଶା କରେ ଆପଣମାନେ ଭଲରେ ଥିବେ। ମୋବାଇଲ ସାଧାରଣ ଭାବେ ବେଳେବେଳେ ସ୍ଲୋ ହେଇଯିବା, ବ୍ୟାଟେରୀ ଶୀଘ୍ର ସରିଯିବା କିମ୍ବା ମୋବାଇଲ ପୁରା ହ୍ୟାଙ୍ଗ ହେଇଯିବା ଗୋଟେ ସାଧାରଣ କଥା। କିନ୍ତୁ ଜାଣିଛନ୍ତି କି, କେତେଟା ସେଟିଂ କଲା ପରେ ମଧ୍ୟ ଆପଣଙ୍କ ମୋବାଇଲ କ'ଣ ହେଇନଥାଏ, ସେ ସେମ୍ ଲେଭେଲକୁ ଆସିନଥାଏ, ନର୍ମାଲ୍ ପଏଣ୍ଟକୁ ଆସିନଥାଏ ଯେମିତି ଆପଣମାନେ ୟୁଜ୍ କରୁଥିଲେ। ମୁଁ ଆଜି କେତେଟା କୋଡ଼୍ କହିବି, ଯେଉଁଟା ଆପଣମାନେ କରିକି ଆପଣଙ୍କ ମୋବାଇଲର ବ୍ୟାଟେରୀକୁ ଭଲ ବ୍ୟାକଅପ୍ ଦେଲା ଭଳି କରିବା ସଙ୍ଗେ ସଙ୍ଗେ ମୋବାଇଲକୁ ଆହୁରି ମଧ୍ୟ ଫାଷ୍ଟର କରିପାରିବେ। ତ ମୋ ସହିତ ଭିଡ଼ିଓ ରୁହନ୍ତୁ, ଚାଲନ୍ତୁ ଆମେ ଆରମ୍ଭ କରିବା। ପ୍ରଥମରେ କଲ୍ ଡାଇଲରକୁ ଯିବେ। କଲ୍ ଡାଇଲରରେ ଆସିଲା ପରେ *#9900# ଏତିକି କରିଦେବେ। ଏତିକି କଲା ପରେ ଦେଖନ୍ତୁ, ଏଇ ପ୍ରକାର କିଛି ଗୋଟେ ସେଟିଂ ଆପଣମାନଙ୍କୁ ମଧ୍ୟ ଦେଖିବା ପାଇଁ ମିଳିଯିବ। ମୁଁ ଲାଇଟ୍ଟା ଟିକେ ବଢ଼େଇ ଦିଏ, ଯଦ୍ୱାରା ଆପଣମାନେ ଦେଖିପାରିବେ। ଏଇ ପ୍ରକାର କିଛି ଗୋଟେ ଇଣ୍ଟରଫେସ୍ ଆସିଲା ପରେ ଦେଖନ୍ତୁ, ଏଇଠି ଗୋଟେ ଅପସନ୍ ଅଛି ଆମର ଡିଲେଟ୍ ଡମ୍ପିଂ ଲଜିଷ୍ଟିକ୍। ଏଇଠି ଆପଣମାନେ କ୍ଲିକ୍ କରିବେ। ଏଇଠି କ୍ଲିକ୍ କଲା ପରେ ଡିଲେଟ୍ ସକ୍ସେସଫୁଲି ହେଇଯିବ। ଏଇଟା ଡିଲେଟ୍ କରିଦିଅନ୍ତୁ। ଆଉ ଡିଲେଟ୍ କଲା ପରେ ସାଙ୍ଗମାନେ, ତଳକୁ ସ୍କ୍ରୋଲ୍ କରନ୍ତୁ, ସଭା ଶେଷକୁ ସ୍କ୍ରୋଲ୍ କରନ୍ତୁ। ଆଉ ଏଇଠି ବ୍ୟାଟେରୀ ଷ୍ଟାଟସ୍ ଯେଉଁ ଥିବ, ବ୍ୟାଟେରୀ ଷ୍ଟାଟସ୍ ଯଦି ଥିବ, ଏଇଠି କ୍ଲିକ୍ କରିକି ଏଟାକୁ ମଧ୍ୟ ରିସେଟ୍ କରିଦିଅନ୍ତୁ। ରିସେଟ୍ କଲା ପରେ ଦେଖିବେ, ଆପଣଙ୍କର ବ୍ୟାଟେରୀର ଷ୍ଟାଟିଷ୍ଟିକ୍ସ ଯାହା ମଧ୍ୟ ଥିଲା ସେଇଟା ରିସେଟ୍ ହେଇଯାଇଛି ଏବଂ ଆପଣଙ୍କ ବ୍ୟାଟେରୀ ବହୁତ ପରିମାଣରେ ଦେବା ପାଇଁ ଆରମ୍ଭ କରିବ। ଯଦି ଏଇଟା କରିପାରୁନାହାନ୍ତି, କାହା କାହା ମୋବାଇଲରେ ଏ ସେଟିଂଟା ଥିବ ନଥିବ, ଆଉ ଯେଉଁମାନଙ୍କୁ ଏ ସେଟିଂଟା ନଥିବ, ଆଉ ଗୋଟେ ମୁଁ ସହଜ ଉପାୟ ଆପଣଙ୍କୁ କରିକି ଦେଖାଇବା ପାଇଁ ଚାହୁଁଛି। ମୋବାଇଲର ମେନ୍ ସେଟିଂକୁ ଯିବା। ମୋବାଇଲର ମେନ୍ ସେଟିଂକୁ ଆସିବେ। ମୋବାଇଲର ମେନ୍ ସେଟିଂକୁ ଆସିଲା ପରେ ସାଙ୍ଗମାନେ, ଏଇଠି ଆପଣମାନେ ଦେଖନ୍ତୁ, ଆପ୍ସ କହିକି ଗୋଟେ ଅପସନ୍ ଥିବ, ଦେଖିବା ପାଇଁ ମିଳିଯିବ, ଆପଣଙ୍କ ମୋବାଇଲରେ ମଧ୍ୟ ରହିପାରେ। ସେ ଆପ୍ସକୁ କ୍ଲିକ୍ କରିବେ। ଆପ୍ସରେ ଆସିଲା ପରେ ସାଙ୍ଗମାନେ, ଏଠି ଦେଖନ୍ତୁ ସର୍ଚ୍ଚ ବାର୍ ଅଛି। ସର୍ଚ୍ଚ ବାର୍ରେ କ୍ଲିକ୍ କରନ୍ତୁ, ଡିଭାଇସ୍ କେୟାର କହିକି। ଡିଭାଇସ୍ କେୟାର ଆପଣଙ୍କ ମୋବାଇଲରେ ମଧ୍ୟ ଏଇଟା ଦେଖିବା ପାଇଁ ମିଳିଯିବ। ଡିଭାଇସ୍ କେୟାରରେ କ୍ଲିକ୍ କରନ୍ତୁ। ଆଉ ଡିଭାଇସ୍ କେୟାରରେ ଆସିଲା ପରେ ସାଙ୍ଗମାନେ, ଏଠି ଆପଣଙ୍କୁ ଷ୍ଟୋରେଜ୍ କହିକି ଗୋଟେ ଅପସନ୍ ଦେଖିବା ପାଇଁ ମିଳିଯିବ। ଦେଖନ୍ତୁ, ଷ୍ଟୋରେଜ୍ରେ କ୍ଲିକ୍ କରନ୍ତୁ। ଆଉ ଷ୍ଟୋରେଜ୍ରେ ଆସିଲା ପରେ ସାଙ୍ଗମାନେ, ଦେଖନ୍ତୁ କ୍ଲିୟର କ୍ୟାଚ୍ କହିକି ଲେଖା ହେଇଛି। ସେଠି ଆପଣମାନେ ରାଇଟ୍ ସାଇଡ଼୍ ଡାଉନ୍ କର୍ଣ୍ଣର ଯେଉଁଟା କ୍ଲିୟର କ୍ୟାଚ୍, ଏଠି କ୍ଲିୟର କରିଦିଅନ୍ତୁ। କ୍ଲିୟର କଲେ କ'ଣ ହେବ? ଆପଣଙ୍କ ମୋବାଇଲର ଯେଉଁ କେୟାରଟା ବହୁତ କିଛି ଜଙ୍କ୍ସ ଫାଇଲ୍ସ କିମ୍ବା ଭାଇରସ୍ ଯାହା ମଧ୍ୟ ଏଠି ଫସିକି ରହିଥିବ, ସେସବୁ କ'ଣ କରିବ, ସେ କ୍ଲିୟର କରିଦେବ, ଯଦ୍ୱାରା ଆପଣଙ୍କ ମୋବାଇଲର ବ୍ୟାଟେରୀ ବହୁତ ଭଲ ସପୋର୍ଟ କରିବ। ସଙ୍ଗେ ସଙ୍ଗେ ଆପଣଙ୍କ ମୋବାଇଲକୁ ବହୁତ ଫାଷ୍ଟ ରନ୍ କରିବା ପାଇଁ ଗୋଟେ ନୂଆରେ ମୋବାଇଲ ୟୁଜ୍ କଲା ଭଳିଆ ଆପଣଙ୍କୁ ଲାଗିବ। ଆଉ ଏଇଟା କଲା ପରେ ଯଦି ଆପଣ ଚାହୁଁଛନ୍ତି ଡିଲେଟ୍ ଡାଟା, ଆପଣମାନେ କ୍ଲିୟର ଡାଟା ମଧ୍ୟ କରିପାରିବେ। ଏଥିରେ କୌଣସି ଅସୁବିଧା ନାହିଁ, ଆପଣଙ୍କର କିଛି ହେବ ନାହିଁ, ଡାଟା ମାନେ କିଛି ହଜିବ ନାହିଁ। ବାକି ଆପଣଙ୍କର ଯାହା ମଧ୍ୟ ଜଙ୍କ ଫାଇଲ୍ସ ଥିବ, ସେସବୁ କ୍ଲିୟର ହେଇଯିବ। ତ ସାଙ୍ଗମାନେ, ଏତିକି କରିନିଅନ୍ତୁ ଏବଂ ଚେକ୍ କରନ୍ତୁ ଆପଣଙ୍କ ମୋବାଇଲକୁ କେମିତି ଚାଲୁଛି। ଆଉ ହଁ, ଏତିକି କଲା ପରେ ମୋବାଇଲକୁ ରିଷ୍ଟାର୍ଟ କରିବା ଜମା ଭୁଲିବେ ନାହିଁ। ମୋବାଇଲକୁ ଏଇ ପ୍ରକାର ରିଷ୍ଟାର୍ଟ କରିଦିଅନ୍ତୁ ଥରେ। ରିଷ୍ଟାର୍ଟ କଲା ପରେ ଦେଖିବେ ଆପଣଙ୍କ ମୋବାଇଲ ଆଗ ଅପେକ୍ଷା ଏବେ ବ୍ୟାଟେରୀ ଭଲ ରଖିବା ସଙ୍ଗେ ସଙ୍ଗେ ପରଫର୍ମାନ୍ସ ମଧ୍ୟ ବହୁତ ଭଲ ଦେଉଛି। ତ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟ ନିଶ୍ଚିତ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରିଦେବେ। ଲାଇକ୍ କରିବା ସଙ୍ଗେ ସଙ୍ଗେ ଆପଣଙ୍କ ଫ୍ରେଣ୍ଡସ୍ ଫ୍ୟାମିଲିଙ୍କ ସହିତ ମଧ୍ୟ ଭିଡ଼ିଓଟି ସେୟାର କରନ୍ତୁ। ସେମାନେ ମଧ୍ୟ ଏ ଟିପ୍ସଟା ଆପ୍ଲାଏ କରିକି ମୋବାଇଲର ପରଫର୍ମାନ୍ସ ବଢ଼ାଇବା ସଙ୍ଗେ ସଙ୍ଗେ ବ୍ୟାଟେରୀ ଲାଇଫ୍କୁ ମଧ୍ୟ ବଢ଼ାଇ ପାରିବେ। ତ ସାଙ୍ଗମାନେ, ପୁଣି ଥରେ ଦେଖା ହେବା ଗୋଟେ ନୂଆ ଭିଡ଼ିଓ। ତା ପୂର୍ବରୁ ଯେଉଁ ଭାଇ ଭଉଣୀମାନେ ଆମ ଭିଡ଼ିଓ ଦେଖିଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆମେ ଏମିତି ବହୁତ କିଛି ଇନଫର୍ମେଟିଭ୍ ଭିଡ଼ିଓସ୍ ଆପଣମାନଙ୍କ ପାଇଁ ନେଇ ଆସିଥାଉ। ତ ସାଙ୍ଗମାନେ, ପୁଣି ଥରେ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ଇନଫର୍ମେଟିଭ୍ ଭିଡ଼ିଓରେ। ଜୟ ହିନ୍ଦ।